ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଭକ୍ତିସାର ୟୁଟ୍ୟୁବ୍ ଚ୍ୟାନେଲକୁ ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମେ ଏହି ବିଷୟରେ ଜାଣିବା ଶାନ୍ତ ମନରେ ରହିଲେ କ'ଣ ଲାଭ ହୋଇଥାଏ। ଋଷିମୁନି ପରା କହିଥାନ୍ତି ଶାନ୍ତ ହେଉଛି ଏକ ବଡ଼ ତପ ବୋଲି। ତାହେଲେ ଜାଣିବା ଆସନ୍ତୁ ଏକ ବିଷୟରେ, ଶାନ୍ତ ରହିଲେ କ'ଣ ହୋଇଥାଏ। ଜାପାନ ଦେଶର ଏକ ସହରର ଗୋଟିଏ ଗ୍ରାମରେ ଜିନ୍ ମାଷ୍ଟର ଜଣେ ଥିଲେ। ତାଙ୍କରି ନାମ ଚାରିଆଡ଼େ ପ୍ରସିଦ୍ଧ ଥିଲା। ଅନେକ ଜାଗାରୁ ଲୋକ ଆସନ୍ତି, ଲୋକଙ୍କର ସମସ୍ୟାର ସମାଧାନ କରି ଯାଇଥାନ୍ତି ସେଇ ଜିନ୍ ମାଷ୍ଟର ପାଖରେ। ହେଲେ ଗୋଟିଏ ଦିନ ସେ ତାଙ୍କ ଶିଷ୍ୟ ସହିତ ଭ୍ରମଣ କରିବା ପାଇଁ ଅର୍ଥାତ୍ ବୁଲିବା ପାଇଁ ବାହାରିଲେ। ଯିବା ବାଟରେ ହଠାତ୍ ଏକ ବ୍ୟକ୍ତି ଆସି ସେହି ଜିନ୍ ମାଷ୍ଟରଙ୍କୁ ଗାଳିଗୁଲଜ କରିବାରେ ଲାଗିଲେ। କିନ୍ତୁ ଜିନ୍ ମାଷ୍ଟର ଜଣକ ମୁରୁକି ହସ ଦେଇ ଯାଇଥାନ୍ତି। ଶିଷ୍ୟ ଜଣକ ଚୁପଚାପ ହୋଇ ଦେଖିଥାଏ ସେ ଲୋକକୁ, ବ୍ୟକ୍ତିକୁ ଆଉ ତାଙ୍କର ଜିନ୍ ମାଷ୍ଟରଙ୍କୁ। ହେଲେ ସେଇ ଜିନ୍ ମାଷ୍ଟର ମୁରୁକି ହସ ଦେଇ ଯିବା ସମୟରେ ସେ ବ୍ୟକ୍ତି ଜଣକ ମୁରୁକି ହସ ଦେଖି ଆହୁରି ଅପଶବ୍ଦ କହି ପୂର୍ବପୁରୁଷକୁ ମଧ୍ୟ ଗାଳି କରିବାରେ ଲାଗିଲା। କିନ୍ତୁ ଜିନ୍ ମାଷ୍ଟର ତାଙ୍କୁ କିଛି ବି ଅପଶବ୍ଦ ନ କହି ଚୁପଚାପ ହୋଇ ସେମିତି ମୁରୁକି ହସ ଦେଇ ଚାଲିବାରେ ଲାଗିଲେ। ଯିବା ବାଟରେ କିଛି ସମୟ ଯିବା ବାଟରେ ଶିଷ୍ୟ ଜଣକ ପଚାରିଲା, ମାଷ୍ଟର, ଆପଣ ସେ ଏତେ ଗାଳିଗୁଲଜ କଲା ପରେ ବି ଆପଣ ମୁରୁକି ହସ ଦେଇ ଆସୁଥାନ୍ତି କାହିଁକି? ଜିନ୍ ମାଷ୍ଟର କହିଥାନ୍ତି ଶିଷ୍ୟକୁ, କକ୍ଷ ପାଖେଇ ଆସୁ, ତାର ଉତ୍ତର ଆପଣଙ୍କୁ ମୁଁ ଦେବି। ଯେବେ କକ୍ଷ ପାଖେଇ ଆସିଲା, ଜିନ୍ ମାଷ୍ଟର ଜଣକ କକ୍ଷ ଭିତରକୁ ଯାଇ ଏକ ଗନ୍ଧ କରୁଥିବା କପଡ଼ା ଆଣି, ମଇଳା ହୋଇଯାଇଥିବା କପଡ଼ା ଆଣି ଶିଷ୍ୟକୁ ଦେଲେ ଏବଂ କହିଲେ, ଆପଣ ସେଇ ବସ୍ତ୍ର କାଢ଼ିଦେଇ ଏହା ଧାରଣ କରନ୍ତୁ। ଶିଷ୍ୟ ଜଣକ ସେଇ କପଡ଼ା ଦେଖିଲା, ଆରେ ଗନ୍ଧ ହେଉଛି, ମଇଳା ହୋଇଛି, ଏହା କିଏ ଗ୍ରହଣ କରିବ ବୋଲି ସେହି କପଡ଼ାଟିକୁ ଫୋପାଡ଼ି ଦେଲା। ଏହା ଶୁଣି ଜିନ୍ ମାଷ୍ଟର, ଏହା ଦେଖି ଜିନ୍ ମାଷ୍ଟର କହିଲେ, ସେହିପରି ମୁଁ ମଧ୍ୟ ସେ ଯାହା ଗାଳିଗୁଲଜ କଲା ତାକୁ ମଧ୍ୟ ମୁଁ କିଛି ପ୍ରତି ଉତ୍ତର ନ ଦେଇ ଶାନ୍ତଚିତ୍ତ ମନରେ ପଳାଇ ଆସିଲି। ମୁଁ ମଧ୍ୟ ଗାଳି ଦେଇଥିଲେ ସେଥିରେ ମୋର ମଧ୍ୟ କିଛି ଶାନ୍ତି ଭ୍ରଷ୍ଟ ହୋଇଥାନ୍ତା ଏବଂ ମୁଁ ମଧ୍ୟ କ୍ରୋଧିତ ହୋଇ ଗାଳି କରିଥିଲେ ମୋର ମଧ୍ୟ କିଛି ପାଟିରୁ ଅପଶବ୍ଦ ବାହାରିଥାନ୍ତା, ପାପର ଶିକାର ହୋଇଥାନ୍ତି। ଶାନ୍ତ ମନରେ ଆସିଥିବା ଯୋଗୁଁ ମୋ ଶାନ୍ତ ଭଙ୍ଗ ହୋଇନାହିଁ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ଅନେକ ସାହାଯ୍ୟ ମୋତେ, ଉପାୟ ମୋତେ ମିଳିଲା। ବନ୍ଧୁମାନେ, ସେହି ଜିନ୍ ମାଷ୍ଟର କହିବା ଭଳି ଆମେ ସମସ୍ତେ ସେହି କଥାଟିକୁ ପାଳନ କରିବା ନିହାତି ଜରୁରୀ, କାରଣ ଶାନ୍ତ ମନରେ ରହିବା ଦ୍ୱାରା ଅନେକ ଲାଭ ହୋଇଥାଏ। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଅଛି ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।